ପ୍ରଧାନ, ଲଖନପୁର ବ୍ଲକ ମୁରଲିପାଲି ଗାଁରୁ। ଏ ଯେନ୍ ଇବ୍ ନଦୀରେ ଯେନ୍ ପ୍ରଥମ ବ୍ରିଜଟା 1967ରେ ହେଇଥିଲା, ସେ ସମୟରେ ଓପିଏମ୍କୁ ବାଉଁଶ ଯୋଗାଡ଼ ଲାଗି ହେଇଥିଲା। ଏବେ 60 ଇୟର୍ସ ପ୍ଲସ୍ ହେଇଗଲାଣି, ବ୍ରିଜଟା ନାଇଁ ହେବାର୍। ଇ ଜାଗାରେ ଝାରସୁଗୁଡ଼ା ଗୋଟେ ଏନ୍ତା ବ୍ୟବସାୟ କେନ୍ଦ୍ର ଯେନ କୋଇଲା ସାଙ୍ଗେ ଆଏସ୍ ବ୍ୟବସାୟ ବି ହଉଛେ। ଡେଲି ଏଛେନ୍ ଦେଖୁଛନ୍, ଅଲ୍ଟରନେଟ୍ ଟ୍ରକ୍ରେ କୋଲ୍ ଆଉ ଆଏସ୍ ଯାଉଛେ। ଏତ୍କି ଖଣି ଖଦାନରୁ ପଇସା ଆସୁଛେ, କିନ୍ତୁ ଆମକୁ ଧୁଇଲ୍ ଖାଇବାର୍ ଲାଗି ରଖିଦେଇଛନ୍। ନା କୋଇଲାର ବି ଧୁଇଲ୍ ଖାଉଛୁ, ଏସ୍ର ବି ଧୁଇଲ୍ ଖାଉଛୁ। ଆମର ଇନର୍ ମା ମାଟିକେ ଡେଲି ଲୁଣ୍ଠନ କରାହଉଛେ। ସେ ପଇସାଟା ଯାଇକିରି ପୂର୍ବ ଓଡ଼ିଶାରେ ଯାଇକିରି ବ୍ରିଜ୍ ବନୁଛେ, ଘରଗନିଆ ବ୍ରିଜ୍ ବନୁଛେ। ଆମର ଇନ ଏତ୍କି ଲୋକମାନଙ୍କୁ ମରବାର୍ ଲାଗି ସରକାର ଟାକିଛେ। ଯେବେ କେନ୍ ଦିନ ଗୋଟେ ଅଘଟଣ ହେବା, ବ୍ରିଜଟା ଭୁଷୁଡ଼ି ଯିବା। ଗୋଟେ ଲାଇଫ୍ ଲାଇନ୍ ଅଛେ ଯେନ୍ଟା ଝାରସୁଗୁଡ଼ା କନଷ୍ଟିଚୁଏନ୍ସି, ବ୍ରଜରାଜ କନଷ୍ଟିଚୁଏନ୍ସି ଯୋଡ଼ୁଛେ, ଝାରସୁଗୁଡ଼ା ଛତିଶଗଡ଼ ଯୋଡ଼ୁଛେ, ଓଡ଼ିଶା ଛତିଶଗଡ଼ ଯୋଡ଼ୁଛେ। ଡେଲି ହଜାର ହଜାର ଟ୍ରକ୍ ଯାଉଛେ, ତାର ସତ୍ତ୍ୱେ ବି ଲୋକଙ୍କର ନିଦ ନାଇଁ ଭାଙ୍ଗବାର। ହେଥିର୍ଲାଗି ଗଣଧାରଣାଟା ଆଜି ଦିଆ ହେଇଛେ। ଏଇଟା ପ୍ରତି ମାସ ହେବା। ଏବେ ଆମେ ନିଜର ନିଜର ସପରିବାରକେ ଧରିକିନା ଆସ୍ମୁ ଆଉ ତୀବ୍ରତର କରାହେବା। ଯଦି ଗଣତନ୍ତ୍ରରେ ସମାନ ଭାଗ ସମାନ ବିକାଶର କଥା ଯଦି ଲାଗୁଛନ୍, ତ ଆମର ଅଞ୍ଚଳର ବିକାଶ ଲାଗି କାଁ ହେଲେ ବ୍ରିଜଟା ନାଇଁ ହେବାର, ଯେନ୍ ବ୍ରିଜ୍ରେ ଆମ୍ବୁଲାନ୍ସ 6-6 ଘଣ୍ଟା ପଶିକି ରହିଯାଉଛେ ଆଉ ଲୋକ ଆମ୍ବୁଲାନ୍ସରେ ଥାଇକିରି ମରୁଛନ୍? ହସ୍ପିଟାଲ ତାର ଅବସ୍ଥା କହିଲେ ନାଇଁ ସରେ। କିନ୍ତୁ ବିକାଶରୁ ଲଖନପୁର ବ୍ଲକ, ବ୍ରଜରାଜନଗର ଏରିଆ ବହୁତ ଦୂରେ ଅଛେ। ତାର ବିକାଶ ନାଇଁ ହେଲେ ଆମେ ଗଣତନ୍ତ୍ରର ନିଜର ଅଧିକାର ଯେନ୍ଟା ଦେଇଛନ୍ ସେଟାକେ ବି ବର୍ଜନ କରବୁ, କିନ୍ତୁ ନିଜର ଅଧିକାର ଲାଗି ଲଢ଼େଇ ଲାଗେଛନ୍ ସବୁ ହେବା। ଆଉ ଇ ବ୍ରିଜ୍ ନାଇଁ ହେବାର ଯେ ଲଢ଼େଇଟା କଣ୍ଟିନ୍ୟୁଅସ୍ ଚାଲି
ବସିଛନ୍ତି। NH division ବି ଚୁପ୍ ବସିଛି। ରାୟପୁରରୁ ଚଣ୍ଡିଖୋଲ NH ରାସ୍ତା ହେଲା, ଡିକ୍ଲେୟାର ହେଲା, କିନ୍ତୁ ବ୍ରିଜ୍ର କିଛି ହେଲା ନାହିଁ। ଏତେ ଗାଡ଼ି ଯାଉଛି ଆଉଛି, ଲୋକ କେହି କଲେନି। ସରକାର NH division ବାଲା ଦୁଇ ଦୁଇଟା ଟୋଲ୍ ଗେଟ୍ ବନେଇଛି। NH 49ରେ 32 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ହେଲା ଗୋବିନ୍ଦପୁର, ଗୋଟେ ହେଲା ରାୟଗଡ଼, ଦୁଇଟା ବନେଇଛି। ଲୋକ ଯେଉଁ ଗାଡ଼ି ମାଲିକ 60 କିଲୋମିଟର ଡିଷ୍ଟାନ୍ସ ଯଦି ଟୋଲ୍ ଗେଟ୍ ହେବାର କଥା, ଗାଡ଼ି ମାଲିକ ଯେଉଁ ଦୁଇ ଦୁଇ ଜାଗା ଜବରଦସ୍ତି ଟ୍ୟାକ୍ସ ଦେଉଛନ୍ତି। ସରକାର ଏଠି ମରଣ ଯନ୍ତା ଟ୍ୟାକ୍ସ ନେଉଛି। ଲୋକମାନେ ଆପଣ ଯିବେ, କନକପୁରା ଲଖନପୁର ରୋଡ଼ରେ ଯିବେ, ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି, ଲୋକ ମରୁଛନ୍ତି, ଲୋକ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, କିନ୍ତୁ କାହାରି ଚିନ୍ତା ନାହିଁ। ଲୋକ ସରକାର ମରଣ ଯନ୍ତା ଟ୍ୟାକ୍ସ ନେଉଛି। ତେଣୁ ଆମର ଦାବି ହେଉଛି NHକୁ ପ୍ରଶସ୍ତିକରଣ କରାଯାଉ। ଷ୍ଟେଟ୍ ହାଇୱେ ଏଠି ଭଲ ଅଛି ଷ୍ଟେଟ୍, କିନ୍ତୁ NHର ଅବସ୍ଥା ବିଲକୁଲ ଠିକ୍ ନାହିଁ। ରାସ୍ତା ଚଉଡ଼ାକରଣ ହେଇଯାଉ। ଆମେ ଛୋଟବେଳୁ ଶୁଣି ଆସୁଛୁ, ଆମେ 10-12 ବର୍ଷ ଶୁଣି ଆସୁଛୁ, ଏ ରୋଡ଼ଟା NH ହେବ, ଡବଲ୍ ରୋଡ଼ ହେବ, ଗାନ୍ଧୀ ଛକଟା ପ୍ରଶସ୍ତ ହେବ। କିନ୍ତୁ ଆଜି ଆମେ 60 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି, ଆମେ ରିଟାୟାର କଲୁଣି ଚାକିରି, ଦେଖୁଛୁ କିଛି ଉନ୍ନତି ହେଇନାହିଁ, ଅବନତି ହେଇଛି। ଧୂଳି ଧୂସରେ କି ଲୋକ ରହୁଛନ୍ତି। ସରକାର ନ ମାନିବା ଜାଗାରେ ପ୍ରତି ମାସ ଏତେ ଗଣଧାରଣା ହେବ, ନହେଲେ ଆସ୍ତେ ଆସ୍ତେ ଏ ଗଣଧାରଣା ଉଗ୍ର ରୂପ ଧାରଣ କରିବ। ସରକାରଙ୍କ ନିଦ ନ ଭାଙ୍ଗିବା ଯାକେ, NH ଡିଭିଜନର ନିଦ ନ ଭାଙ୍ଗିବା ଯାକେ ଏ ଗଣଧାରଣା।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट में मिल जाएंगे। नहीं भी तो MRP price के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।